ଦୁଃଶାସନ ଘେନ ନିବେଦନ। କେଶକୁ ଟାଣନା ମୋର ରେ। ଗୁରୁ ଗୁରୁ ଜନ ଛନ୍ତି ସଭାସ୍ଥାନ, ଗୁରୁ ଗୁରୁ ଜନ ଛନ୍ତି ସଭାସ୍ଥାନ, ନିଅନା ସଭା ମଧ୍ୟର ରେ ଦୁଃଶାସନ ନିବେଦନ। ଛାଡ଼ିଦିଅ ଦୁଃଶାସନ, ଛାଡ଼ିଦିଅ ମତେ। ଛାଡ଼ିଦିଅ। ପର ନାରୀକୁ ଛୁଇଁବା ମହାପାପ। ପ୍ରଥମ ଦିନ ଠାରୁ ଷଷ୍ଠ ଦିନ ପର୍ଯ୍ୟନ୍ତ ସେ ଯେ ଅସ୍ପର୍ଶ। ପ୍ରଥମ ଦିନରେ ନାରୀକୁ ଛୁଇଁଲେ ଲିଙ୍ଗ ଭଗ୍ନ ଦୋଷ ପାଇ। ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ, ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ, ମାତୃହରଣ ଗଇଆରେ ବୀର, ମାତୃହରଣ ଗଇ। ତୃତୀୟ ଦିନରେ ଛୁଇଁଲେ ନାରୀକୁ ସ୍ତ୍ରୀ ହତ୍ୟା ଦୋଷ ପାଇ। ଚତୁର୍ଥ ଦିନରେ ଛୁଇଁଲେ ନାରୀକୁ, ଚତୁର୍ଥ ଦିନରେ ଛୁଇଁଲେ ନାରୀକୁ, ଗୋହତ୍ୟା ଦୋଷ ଲାଗଇଆରେ ବୀର, ଗୋହତ୍ୟା ଦୋଷ ଲାଗଇ। ଛାଡ଼ିଦିଅ ଦୁଃଶାସନ, ଛାଡ଼ିଦିଅ ମତେ।
ଛାଡ଼ିଦେବି? ଛାଡ଼ି, ଛାଡ଼ିଦେ ଦୁଃଶାସନ।
ପଞ୍ଚମ ଦିନରେ ନାରୀକୁ ଛୁଇଁଲେ ବ୍ରହ୍ମ ହତ୍ୟା ଦୋଷ ପାଇ। ପଞ୍ଚମ ଦିନରେ ଛୁଇଁଲେ ନାରୀକୁ ବ୍ରହ୍ମ ହତ୍ୟା ଦୋଷ ପାଇ।
ଦିନେ ଯଦି ନାରୀକୁ ଛୁଇଁବ, ମହାଦରିଦ୍ର ହୋଇଆରେ ବୀର, ମହାଦରିଦ୍ର ହୋଇ।
ଛାଡ଼ିଦେବି, ଏଇ ଚାଲିଯିବ ଭାଇ ନିକଟେ।
ଷଷ୍ଠ ଦିନେ ସୁସ୍ଥ ଶରୀର ଅଟଇ, ଏ କଥା ଥାଅ ତୁ ଜାଣି। ଅନ୍ୟାୟ ଅଧର୍ମ କରନା ରେ ବୀର, ଅନ୍ୟାୟ ଅଧର୍ମ କରନା ରେ ବୀର, ଫେରି ଯାଅ ଏହି କ୍ଷଣିଆରେ ବୀର, ଫେରି ଯାଅ ଏହି କ୍ଷଣି।
ଛାଡ଼ିଦେବି ଅହରେ ପାଞ୍ଚାଳୀ।
ତୁମର କଥାରେ ଭୁଲିଯିବା ହେଇ ବୀର ଦୁଶାସନ ନୁହେଁ ପାଞ୍ଚାଳୀ, ନୁହେଁ ପାଞ୍ଚାଳୀ। ସେ ଖାଲି ଚାହେଁ ତା ପ୍ରଭୁଙ୍କ ଆଦେଶ, ପ୍ରଭୁଙ୍କ ଆଦେଶ ଶିରଧାର୍ଯ୍ୟ କରି ଏଇ ମୁହୂର୍ତ୍ତରେ ହସ୍ତିନାକୁ ନେଇ କରିବି ଦଣ୍ଡାୟମାନ। ଆସ ପାଞ୍ଚାଳୀ, ଆସ ଆସ। ସଭା ମଧ୍ୟରେ ଜଗି ଚାହିଁ ବସିଥିବେ ତୋ ପାଞ୍ଚ ପତି ପାଣ୍ଡବ, ଆଉ ଦେଖିବେ ଦେଖିବେ ତୋ ଜାନୁ ଯୌବନ। ଆସ, ଆଉ କହୁଥିଲୁ ନା ମୋ ପାଞ୍ଚପତି ପାଣ୍ଡବେ ପାଣ୍ଡବ। ଆରେ ଦେଖିବି, ଆରେ ଦେଖିବି ଏଇ ଦୁଶାସନ କବଳରୁ କେ ତୋତେ ଆସି ରକ୍ଷା କରିବ, ରକ୍ଷା କରିବ। ଆସ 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 ପାଞ୍ଚାଳୀ, ପାଞ୍ଚାଳୀ, ଆସ ଆସ। ଯେତେ କଣ୍ଠ ପଠେଇ ଚିତ୍କାର କଲେ ମଧ୍ୟ ଏଇ ଦୁଶାସନ କବଳରୁ ଆସି କେହି ରକ୍ଷା କରିପାରିବେ ନାହିଁ ପାଞ୍ଚାଳୀ। ଆସ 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 ପାଞ୍ଚାଳୀ।
ମୁଁ ଦୁର୍ଯ୍ୟୋଧନ। ହସ୍ତିନାପୁର ମହାମଣି ମାନଗୋବିନ୍ଦ ଦୁର୍ଯ୍ୟୋଧନ। ଦେଖିବି, ଦେଖିବି ଆଜି ଦ୍ରୌପଦୀର ଜାନୁ ଯୌବନ। ପଠାଇଛି ଦୁଶାସନ, ଆଣିବ ଦ୍ରୌପଦୀର କେଶ ଧରି ଏଇ ସମସ୍ତ। ଦେଖିବି, ଦେଖିବି ରେ ମୂର୍ଖ ପାଣ୍ଡବ, ଏଇ ମୋ ହସ୍ତରୁ ତାକୁ କେ କରିବ ରକ୍ଷା? ମାମାଶ୍ରୀ! ସମୟ ଅତିବାହିତ ହେଇଯାଉଛି ମାମାଶ୍ରୀ, କାହିଁ ଏ ପର୍ଯ୍ୟନ୍ତ ଫେରି ନାହିଁ ବୀର ଦୁଶାସନ? ମାମୁଁ!
କଥାରେ ଅଛି ପରା, ବିଳମ୍ବରେ କାର୍ଯ୍ୟ ସିଦ୍ଧି। ଏଇ ଦେଖ ଭଣଜା, ଦୁଶାସନ ଆସିବ, ଆସିବା ସମୟ ହୋଇଗଲା ଭଣଜା।
ଚାଲି ଆସ ପାଞ୍ଚାଳୀ, ଆସ।
ମାମାଶ୍ରୀ!
ଭଣଜା!
କାହିଁ ଏପର୍ଯ୍ୟନ୍ତ ଫେରିଲା ନାହିଁ ବୀର ଦୁଶାସନ?
ଭଣଜା!
ମାମୁଁ!
କଥାରେ ଅଛି ପରା, ବିଳମ୍ବରେ କାର୍ଯ୍ୟ ସିଦ୍ଧି।
ହଁ ମାମାଶ୍ରୀ, ଦେଖୁଅଛି, ଦେଖୁଅଛି, ବୀର ଦୁଶାସନ ନେଇ ଆସେ ସେଇ ଦ୍ରୌପଦୀ ସୁନ୍ଦରୀ। କିନ୍ତୁ ମାମାଶ୍ରୀ, କହିଦିଅ ବୀର ଦୁଶାସନ, ଦ୍ରୌପଦୀକୁ ନେଇ ଆସିବା ପୂର୍ବରୁ ପଠାଇ ଦିଅ ତାର ପଞ୍ଚ ପତ୍ନୀକି।
ଭଣଜା!
ମାମୁଁ!
ଏଇ ବୃଦ୍ଧ ଶଙ୍କୁନି ପାଖେ ଥାଉ ଥାଉ ଏଇ କଥାକୁ ଭାବନା କିଆ ଭଣଜା?
ଏ କହିଛ ମାମାଶ୍ରୀ।
ଏଇ ଦେଖ ଭଣଜା।
ଓ ମାମାଶ୍ରୀ!
ସିଙ୍ଗିକା ପୁତ୍ର ଚନ୍ଦ୍ରକୁ ଆକ୍ରମଣ କଲା ପରି ଦୁଶାସନ ଆଣୁଛି ଦ୍ରୌପଦୀକୁ ଘୋଷାରି ଘୋଷାରି।
ଦୁଶାସନ! କାଳ ବିଳମ୍ବ ନ କରି ନେଇ କରି ଆସ ନେଇ ଦର୍ପଦ। ଓ ବହି ସଙ୍ଗରେ ଧରି ଘେନି ଆସ, ଘେନି ଆସ ତାର ପଞ୍ଚ ପତ୍ନୀ ମଧ୍ୟ।
ଆସ, ଚାଲି ଆସ ପାଞ୍ଚାଳୀ। ଆସ, ଚାଲି ଆସ ପାଞ୍ଚାଳୀ।
ওরে বাচ্চা।